ହାଣ୍ଡିଶାଳରୁ କର୍ପୋରେଟ୍, ନୂଆ ଓଡ଼ିଶାର ସଶକ୍ତ ପ୍ରହରୀ। ଓଡ଼ିଶାର ରୂପାନ୍ତରଣରେ ମାଙ୍କ ସ୍ପଷ୍ଟ ପଦଚିହ୍ନ। ବିକାଶର ଗତିରେ ଶକ୍ତି ଭରି ମହିଳାଙ୍କ ହାତମୁଠାକୁ ଆହୁରି ଟାଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଆଉ 5 ଲକ୍ଷ ନୁହେଁ, 70 ଲକ୍ଷ ଏସ୍ଏଚ୍ଜିକୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 5 ବର୍ଷ ମଧ୍ୟରେ 75,000 କୋଟି ଟଙ୍କାର ବ୍ୟାଙ୍କ ଋଣ ମାମାନଙ୍କୁ ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା 730 କୋଟି ଟଙ୍କା ଅଟକଳରେ ମିଶନ ଶକ୍ତି ମାଙ୍କ ପାଇଁ ୟୁନିଫର୍ମ ଓ ବ୍ଲେଜର ସହାୟତା ସହିତ 145 କୋଟି ଟଙ୍କାର ସୁଧ ଫେରସ୍ତ କରିଛନ୍ତି ନବୀନ। ଏହି ଅବସରରେ ନବୀନ କହିଥିଲେ, ମିଶନ ଶକ୍ତି ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ବିଦେଶ ଯାଇ ମହିଳାମାନେ ଭିନ୍ନ ଅନୁଭୂତି ନେଇଥିବାରୁ ଖୁସି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ୟୁନିକ୍ ଲାଇଭଲିହୁଡ୍ ଇନିସିଏଟିଭ୍ ଜରିଆରେ ମାମାନଙ୍କୁ 8,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଯୋଗାଇ ଦିଆଯାଇଛି। ମାମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି। ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ଏ ବର୍ଷ ମିଶନ ଶକ୍ତି ମାମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ ପାଇଛନ୍ତି।
ମିଶନ ଶକ୍ତି ମାମାନେ ହୋଇଛନ୍ତି ସରକାରଙ୍କ ପାର୍ଟନର। ସେମାନଙ୍କ ହାତ ତିଆରି ଜିନିଷର ବିକ୍ରି ପାଇଁ ହୋଇଛି ମିଶନ ଶକ୍ତି ବଜାର। ଭୁବନେଶ୍ୱରରେ ଅତ୍ୟାଧୁନିକ ମିଶନ ଶକ୍ତି ବଜାର ଖୋଲାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ମାଙ୍କୁ 8,000 କୋଟି ଟଙ୍କାର ସରକାରୀ ବିଜନେସ୍ ସହାୟତା ଯୋଗାଇ ଦିଆଯାଇଛି। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଫେଡେରେସନ ଲିଡରମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
ମିଶନ ଶକ୍ତି ଗୋଷ୍ଠୀଙ୍କ ପାଇଁ 0% ସୁଧ ହାରର ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ମାଆମାନେ 11,000 କୋଟି ଟଙ୍କାର ଋଣ ନେଇଥିବା ବେଳେ ଏ ବର୍ଷ ଆର୍ଥିକ ସହାୟତା ଯୋଗାଣ ରାଶି 15,000 କୋଟି ଟଙ୍କାରେ ପହଞ୍ଚିଛି।
ଆମ ରାଜ୍ୟ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି ଏସ୍ଏଚ୍ଜି ମା ମାନଙ୍କ ଋଣ ଉପରେ ସୁଧ ପରିଶୋଧ କରୁଛନ୍ତି ଏବଂ 0% ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ ମା ମାନେ। ଏଇଟା ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଗତ 5 ବର୍ଷରେ ପାଖାପାଖି 925 କୋଟି ଟଙ୍କା ଆମର ମା ମାନଙ୍କୁ ଫେରସ୍ତ ହେଇସାରିଲାଣି।
ଯେଉଁଟା ସରକାର ତରଫରୁ ମାଆମାନଙ୍କର ଇଣ୍ଟରେଷ୍ଟ ଦିଆଯାଇଛି, ତାକୁ ଆଜି ମାଆମାନଙ୍କୁ ଚେକ୍ ପ୍ରଦାନ କରାଗଲା। ଆଜି ମାଆମାନେ ସଶକ୍ତ ହେଇଛନ୍ତି ଏବଂ ଆମର ଡୁଙ୍ଗୁରିପାଲି ବ୍ଲକର ଅଗଣିତ ମା ଭଉଣୀ ଆଜି ସଭାରେ ଯୋଗ ଦେଇଛନ୍ତି। ଆଜି ସଭା ସଫଳ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ମାଆମାନଙ୍କୁ ସବୁ ପ୍ରକାର ସୁବିଧା ସହାୟତା ଆଜିର ଦିନରେ ଯୋଗାଇ ଦିଆଛନ୍ତି। ସେମାନେ ଆଉ ଘର କୋଣରେ ନ ରହି ଏଇକ୍ଷଣି ବାହାରକୁ ବିଦେଶ ଗସ୍ତରେ ମଧ୍ୟ ଯାଇକି ସେଠୁ ଏକ୍ସପୋଜର ଭିଜିଟ୍ କରିକି ଆମର ଏରିଆରୁ ଫେରିଛନ୍ତି ଏବଂ ସେ ଜ୍ଞାନ ନେଇକି ଆମର ଏସ୍ଏଚ୍ଜି ମାଆମାନଙ୍କୁ ମଧ୍ୟ ବଣ୍ଟନ କରିଛନ୍ତି, କେମିତି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇ କିଛି ରୋଜଗାର କରିକି ଆମର ଦେଶର, ରାଜ୍ୟର, ଗ୍ରାମର ଉନ୍ନତି କରିବା।
ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ନୀତି ନାରୀ ଶକ୍ତିରେ ଆଣିଛି ଆନ୍ଦୋଳନ। ମାମାନଙ୍କୁ ଘରର ଚାରିକୋଣରୁ ନେଇ ଦୁବାଇ ଓ ସିଙ୍ଗାପୁରର ଅନୁଭୂତି ଦେଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ମିଶନ ଶକ୍ତି ସଦସ୍ୟା। Bureau report, Nandighosh TV.
ରାଜ୍ୟ କ୍ରିକେଟ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିଶ୍ୱରେ ଏକ ମେଜର କ୍ରିକେଟ ଡେଷ୍ଟିନେସନ ହେବ ବାରବାଟୀ ଷ୍ଟାଡିୟମ। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତଙ୍କର ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇବା ସହିତ ବିଶ୍ୱର ସମସ୍ତ ସୁବିଧା ବାରବାଟୀରେ ଉପଲବ୍ଧ ହେବ ବୋଲି ଘୋଷଣା କରିଛନ୍ତି। ତେବେ ଷ୍ଟାଡିୟମର ଐତିହ୍ୟ ବହନ କରୁଥିବା ସମସ୍ତ କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖାଯାଇ ଏହାର ନବୀକରଣ କାର୍ଯ୍ୟ କରାଯିବ। ଏଠାରେ ଏକ ନୂଆ ଏବଂ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବ, ଯେଉଁଠାରେ ଖେଳାଳିଙ୍କ ପାଇଁ ରହିବ ସମସ୍ତ ଅତ୍ୟାଧୁନିକ ସୁବିଧା। ଆଜି ବାରବାଟୀ ନବୀକରଣ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ରିକେଟ ଷ୍ଟାଡିୟମ ଏବଂ କ୍ରିକେଟ ଏକାଡେମୀର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ଖେଳାଳିଙ୍କ କ୍ୟାରିୟର ଗଠନ ପାଇଁ ଏକ ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବ୍ରହ୍ମପୁରରେ ଥିବା କ୍ରିକେଟ ଷ୍ଟାଡିୟମରୁ ମହାତ୍ମା ଗାନ୍ଧୀଙ୍କ ନାଁରେ ନାମିତ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୀତଳାପଲ୍ଲୀ ସ୍ପୋର୍ଟସ କମ୍ପ୍ଲେକ୍ସ, ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଏକାଡେମୀ ଏବଂ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଇଛି।
ଓସିଏ ଦ୍ୱାରା ବିକଶିତ ଓଡ଼ିଶାର 42ଟି କ୍ରିକେଟ୍ ଏକାଡେମୀ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଭାରୋତ୍ତୋଳନ ଏକାଡେମୀ ସହିତ 200 ବେଡ୍ ବିଶିଷ୍ଟ ହଷ୍ଟେଲର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ ଅବସରରେ ବାରବାଟୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ କ୍ରିକେଟର ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଏହା ସହିତ IPL chairman Arun Singh Dhumal, cricketer Debashish Mohanty, Shibsundar Das, Dinesh Mongia, Ashirbad Behera, OCA ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କ୍ରୀଡ଼ା କ୍ଷେତ୍ରରେ ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ।
ହିଷ୍ଟୋରିକ ବାରବାଟୀ ଷ୍ଟାଡିୟମର ରୂପାନ୍ତର ପାଇଁ ମୁଁ ନୂଆ ପ୍ରୋଜେକ୍ଟ ଘୋଷଣା କରୁଛି। ଏଥିପାଇଁ Board of Control for Cricket in India, Odisha Cricket Association ଓ ବିଭିନ୍ନ କର୍ପୋରେଟ ମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଏଥିପାଇଁ ସେମାନଙ୍କୁ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମକୁ ଆମେ ଏକ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରିବୁ। ଏଥିରେ ଥିବା ଆଇକନିକ କ୍ଲକଟା ପୂର୍ବ ପରି ଶୋଭା ପାଇବ। ଆମେ ଚାହୁଁ କଟକର ଏହି ହେରିଟେଜ ଷ୍ଟାଡିୟମ ସାରା ଦେଶରେ ଓ ବିଶ୍ୱରେ ଏକ ମେଜର ସ୍ପୋର୍ଟସ ଡେଷ୍ଟିନେସନ ଭାବରେ ସୁନାମ କରୁ। ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ପବ୍ଲିକ ପ୍ଲାଜା ସହିତ ସବୁ ମଡର୍ଣ୍ଣ ଫେସିଲିଟିଜର ବିକାଶ କରାଯିବ। ଆଜି ରାଜ୍ୟରେ।